ବଲାଙ୍ଗିରର ବିଧାୟକ ଏବଂ ଜିଲ୍ଲାପାଳ ମୁହାଁମୁହିଁ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଘଟଣାକୁ ନେଇ ଜିଲ୍ଲା ଓଏସ୍ ସଂଘ ପକ୍ଷରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମର୍ଥନରେ ତାଙ୍କ ସମର୍ଥକମାନେ ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତି ବିଧାୟକଙ୍କ ଆଚରଣ ଅଶୋଭନୀୟ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର।
ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦିଆହେଲା, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଦେଇଛନ୍ତି, ତାଙ୍କ ସେଇ ଯେଉଁ ମନ୍ତବ୍ୟ ଏବଂ ତାଙ୍କର ଆଚରଣ ପ୍ରତି ଆମେ ନିନ୍ଦା ପ୍ରସ୍ତାବ କରିଥିଲୁ ଏବଂ ସେ ନିନ୍ଦା ପ୍ରସ୍ତାବ ସାଙ୍ଗେ ସାଙ୍ଗେ ଆମେ ସଂଘର ସମସ୍ତ ସଭ୍ୟ ସଭ୍ୟା କଳା ବ୍ୟାଜ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେହି ହିସାବରେ ଆମେ ଆଜି କଳା ବ୍ୟାଜ୍ ପରିଧାନ କରିଛୁ। ଆମେ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧିବାର ନିଷ୍ପତ୍ତି ନେଇଛୁ ସଂଘ।
ଅନ୍ୟପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ନିଜ ସମର୍ଥକମାନଙ୍କୁ ନେଇ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସଭା କରିଛନ୍ତି। ବିଜୁ କେବିକେ ପାଣ୍ଠିକୁ ନିଜ ଇଚ୍ଛା ମୁତାବକ ଅନ୍ୟତ୍ର ଖର୍ଚ୍ଚ କରିଥିବା ଜିଲ୍ଲାପାଳ ତୁରନ୍ତ ଫେରାଇ ଦିଅନ୍ତୁ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଧାୟକ ସାଲୁଜା କହିଥିବା ବେଳେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଧିକାରୀଙ୍କୁ ଅନ୍ୟ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ସମର୍ଥନ କରିବା ପ୍ରଶାସନର ଅସଲ ଚରିତ୍ର ପଦାରେ ପଡ଼ିଯାଇଛି ବୋଲି କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପରେ ଶେଷ ହେବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା।
ବିଜୁ କେବିକେର ଟଙ୍କା ଯେନ୍ଟା ଅନ୍ୟ ବ୍ଲକକେ ଦିଆଯାଇଛି, ଯେନ୍ଟା କି ସ୍ପେସିଫିକ୍ ଟଙ୍କା ଅଛି, ତାକୁ ଫେରେଇ ଦିଆଯାଉ ବୋଲିକରି ଆଜି ଆମେମାନେ ତୁରେକେଲା ବଙ୍ଗୋମୁଣ୍ଡା ବ୍ଲକରେ କଂଗ୍ରେସ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମସ୍ତେ ମିଶି ଆଜି ଆମେମାନେ ଧାରଣା ଦେଇଛୁ ଏବଂ ଆସନ୍ତା 18 ତାରିଖରେ ଆମେ କଲେକ୍ଟର ଅଫିସ ଘେରାଉ କରମୁ ଏବଂ ଏ କଲେକ୍ଟରଙ୍କର ହିଟଲରୀ ଶାସନ ଚଲିଦେବୁ ନାହିଁ ଏବଂ ଆମର ଯେତେ ଟଙ୍କା ବିଜୁ କେବିକେ ର ନେଇଛନ୍, ଅନ୍ୟ ବ୍ଲକକେ ଦେଇଛନ୍, ଜେନେରାଲ ବ୍ଲକକୁ, ସେଟା ସବୁ ଫେରେଇ ଦିଆଯାଉ।